ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଭାରତର ଦୁଇ ସାଗର ବଙ୍ଗୋପସାଗର ଏବଂ ଆରବ ସାଗରରେ ବାତ୍ୟା ଭଳି ପରିସ୍ଥିତି। ତେବେ ଆରବ ସାଗରରେ ବାତ୍ୟା ତେଜ ରୂପକ ନାମକ ଗୋଟିଏ ବାତ୍ୟା ବର୍ତ୍ତମାନ ଘନୀଭୂତ ହୋଇ ଆଗକୁ ବଢ଼ୁଛି। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ଥିଲେ ମଧ୍ୟ ବଙ୍ଗୋପସାଗରରେ ବାତ୍ୟା ହେବାର ଆଶଙ୍କା ନାହିଁ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ କେମିତି ରହିବ ଆଗାମୀ ଦିନରେ ଦେଶର ପାଣିପାଗ, ବାତ୍ୟା ହେବ କି ନାହିଁ, ଓଡ଼ିଶାର କେଉଁ ଜିଲ୍ଲାରେ କେମିତି ରହିବ ବର୍ଷାର ପରିମାଣ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ବାୟୁର ଚଳନ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଙ୍ଗୋପସାଗର ସମସ୍ତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଗୋଟିଏ ଜାଗାରେ ଏକତ୍ରୀକରଣ ହେଉଛି। ତା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ଆସୁଛି, ଯାହାକି ବଙ୍ଗୋପସାଗର ଲଘୁଚାପକୁ ସାମାନ୍ୟ ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ, ଯାହା ପାଇଁ ଓଡ଼ିଶାରେ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ସୋସିଆଲ ମିଡ଼ିଆ ପାଣିପାଗ ଆପଣଙ୍କୁ ଭୟଭୀତ କରାଉଛନ୍ତି କି ବଙ୍ଗୋପସାଗରରେ ଗୋଟେ ବଡ଼ ଧରଣର ବାତ୍ୟା ହେବ। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଜଣାଉଛି କି ବଡ଼ ଧରଣର ବାତ୍ୟା ହେବାର ଆଶଙ୍କା ନାହିଁ। ଯଦି ବା ବାତ୍ୟା ହେଲା, ଏହାର ପ୍ରଭାବ ଓଡ଼ିଶା ଉପରେ ବହୁତ ପରିମାଣରେ କମ୍ ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ରହିଛି। ଆପଣ ଦେଖନ୍ତୁ, ପ୍ରଥମେ ଏହା ଲଘୁଚାପ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସରରେ ରୂପ ନେଇ ସାରିଛି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ, ଏବଂ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହୋଇ ପ୍ରଥମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାପରେ ଦର୍ଶକ ବନ୍ଧୁ, ଆସନ୍ତାକାଲି କିମ୍ବା 24 ତାରିଖରୁ ବା 23 ତାରିଖରୁ ଏହା ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତର ପୂର୍ବ ଦିଗ ଆଡ଼କୁ ଯିବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସିବ, ଏହାକୁ ଆଗକୁ ଯିବାର ସହାୟକ ହେବ, ମାନେ ଉତ୍ତର ପଶ୍ଚିମ ଦିଗକୁ ଯିବାର ସହାୟକ ହେବ ନାହିଁ, ଯାହା ପାଇଁ କି ଓଡ଼ିଶା ପ୍ରଭାବିତ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା ଉତ୍ତର ପଶ୍ଚିମ ଦିଗକୁ ନ ଯାଇ ଉତ୍ତର ପୂର୍ବ ଦିଗକୁ ଯିବ ଏବଂ ବାଂଲାଦେଶ କିମ୍ବା ମିଆଁମାର ଆଖପାଖ ଅଞ୍ଚଳରେ କେଉଁଠି ବି ଗୋଟିଏ ସ୍ଥାନରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ହେବ କି ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ବାତ୍ୟା ହେବ। ଭାରତୀୟ ପାଣିପାଗ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି କି ବଙ୍ଗୋପସାଗରରେ ବାତ୍ୟା ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମଡେଲ ଉପରେ ନଜର ଯଦି ପକାଇବା, ମଡେଲ ମାନଙ୍କର ସାମାନ୍ୟ ଭୟଭୀତ ସୂଚନା ମିଳୁଛି। ECMWF model କହୁଛି ଏହା ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ପାଖ ଦେଇ ଗତି କରିବ। ସେହି ସମୟ ମଧ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାମାନଙ୍କରେ ସାମାନ୍ୟ ଅଧିକ ବର୍ଷା ରହିପାରେ ବୋଲି ECMWF model ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ବାତ୍ୟା ସ୍ପଷ୍ଟ ହେଉଛି କି ବଡ଼ ଧରଣର ବାତ୍ୟା ହେବାର ଆଶଙ୍କା ନାହିଁ ବଙ୍ଗୋପସାଗରରେ। ସେହିପରି ଦର୍ଶକ ବନ୍ଧୁ, ଆଇକନ୍ ମଡେଲ ମଧ୍ୟ ଆକଳନ କରୁଛି କି ସାମାନ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଓଡ଼ିଶାର ଅତି ନିକଟତର ହୋଇ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ଭଲ ଭାବରେ, ଓଡ଼ିଶାର ଅତି ନିକଟତର, ବିଶେଷ କରି ଗଞ୍ଜାମ, ଗଜପତି, ତା ସହିତ ଦର୍ଶକ ବନ୍ଧୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲା ଦେଇ ଏହା ଗତି କରିବାର ଆଶଙ୍କା ରହିଛି ବୋଲି ଆଇକନ୍ ମଡେଲ କହିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆମ ଭାରତୀୟ ପାଣିପାଗ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ସୂଚନା ଦେଇନାହିଁ, କେବଳ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି ଏବଂ ଆଗାମୀ ଦିନରେ ଗଭୀର ଅବପାତ ନେଇ ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେହିପରି ଦର୍ଶକ ବନ୍ଧୁ, ନାବଜିମ୍ ମଡେଲ ମଧ୍ୟ ଆକଳନ କରିଛି ଭୟଙ୍କର ବାତ୍ୟା ହୋଇପାରେ ବଙ୍ଗୋପସାଗରରେ ଏବଂ ଓଡ଼ିଶାର ଭିତରେ ପଶି, ମାନେ ଓଡ଼ିଶାର ଜଗତସିଂହପୁର, ପାରାଦ୍ୱୀପ ଭିତରେ ପଶି ଏହା ଉତ୍ତର ପୂର୍ବ ଦିଗକୁ ଯାଇକି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବା ବଡ଼ ବାତ୍ୟା ହୋଇପାରେ ବୋଲି ନାବଜିମ୍ ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ପରିସ୍ଥିତିରେ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ଓଡ଼ିଶାରେ, ଆଜିର ଯାହା ନୂଆ ଅପଡେଟ୍ ଆସୁଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗ ପୂର୍ବାନୁମାନ ସାଇନ୍ସ ଆଗକୁ କ'ଣ ହେବ ତ କହିବା ବଡ଼ ମୁସ୍କିଲ, ତଥାପି ଆମର ଚ୍ୟାନେଲ ସହିତ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, CMC model ମଧ୍ୟ ଏହାକୁ ସାମାନ୍ୟ ଅଧିକ ଆକାରରେ ଦେଖାଉଛି। ଗୋଟିଏ ପଟେ ଆରବ ସାଗରରେ ବାତ୍ୟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବ, ତା ସହିତ ବଙ୍ଗୋପସାଗର ବାତ୍ୟା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ କିମ୍ବା ଏହାର ଗଞ୍ଜାମ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା CMC model ଆକଳନ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ IMD ପାଣିପାଗ ସୂଚନା ଦେଇଛି କି ଏହା ଭାରତର କୌଣସି ଜାଗାକୁ ବଡ଼ ଧରଣର କ୍ଷତି ପହଞ୍ଚାଇବାର ଆଶଙ୍କା ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।